ଗୁଗଲରେ ଫଟୋ କେବଳ ସେହି ବ୍ୟକ୍ତିଙ୍କର ଆସିଥାଏ ଯେଉଁମାନେ ଆଇଦର ସେଲିବ୍ରିଟି ହେଇଥାନ୍ତି, ନହେଲେ ଫେମସ୍ ବ୍ୟକ୍ତି। ଯେମିତିକି ଆପଣ ଜାଣିଥିବେ ଆମର ସେଲିବ୍ରିଟି ଦିଶା ପାଟନୀ କିମ୍ବା ଆମ ଓଡ଼ିଶାର CM ନବୀନ ପଟ୍ଟନାୟକ। ଏଇଭଳି ବ୍ୟକ୍ତିଙ୍କର ଗୁଗଲରେ ସର୍ଚ୍ଚ ମାରୁ ମାରୁ ହଠାତ୍ କିନା ତାଙ୍କ ଫଟୋ ଗୁଡ଼ିକ ଲିଷ୍ଟ ହେଇଯାଏ। କିନ୍ତୁ ଆମ ଭଳି ସାଧାରଣ ବ୍ୟକ୍ତିମାନଙ୍କର ଫଟୋ ଆସିବା ଏତେ ସହଜ ନୁହେଁ। ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଆମ ଭଳି ସାଧାରଣ ଲୋକମାନଙ୍କର ଫଟୋ ଗୁଡ଼ିକୁ କିପରି ଭାବେ ଆମେ ଗୁଗଲରେ ଲିଷ୍ଟ କରାଇପାରିବା, ସେ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଶିଖେଇବି। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଦେଖିନିଅନ୍ତୁ ମୁଁ ଲିଷ୍ଟ କରିଥିବା କେତେ ଗୁଡ଼ିଏ ଫଟୋ।
Number 1, number 2, number 3.
ଦେଖିନେଲେ ତ ଫଟୋ ଗୁଡ଼ିକ? ଏଇ ଫଟୋ ଗୁଡ଼ିକ ମୁଁ ଗୁଗଲରେ ର୍ୟାଙ୍କ କରାଇଛି। ଏବେ ସର୍ଚ୍ଚ କରିକି ଦେଖିନେବା। ଦେଖିନିଅନ୍ତୁ, ଏଇଟା ହେଉଛି ସେଇ ଫାଷ୍ଟ ଫଟୋ, ଏଇଟା ସେକେଣ୍ଡ ଫଟୋ। ମୁଁ ଆପଣଙ୍କୁ ଜୁମ୍ କରିକି ଇମେଜ୍ ଗୁଡ଼ିକ ଦେଖେଇ ନେଉଛି। ଇମେଜ୍ରେ କ୍ଲିକ୍ କଲି, ଦେଖନ୍ତୁ, ଏଇଟା ହେଉଛି ସେଇ ଫାଷ୍ଟ ଫଟୋ ଯେଉଁଟା ମୁଁ ଆପଣଙ୍କୁ ର୍ୟାଙ୍କ 1ରେ ଦେଖେଇଥିଲି। ଏଇଟା ହେଉଛି ତାପରେ ଦେଖନ୍ତୁ ସେକେଣ୍ଡ ଫଟୋ, ଯେଉଁଟାକି ମୁଁ ସେକେଣ୍ଡରେ ଆପଣଙ୍କୁ ଦେଖେଇଥିଲି। ତା ଭିତରେ ଏଇଟା ହେଉଛି ଥାର୍ଡ଼ ଫଟୋ। ଏଇ ତିନୋଟି ଫଟୋ ମୁଁ ମୋର ଗୁଗଲରେ ର୍ୟାଙ୍କ କରିସାରିଛି। ଆପଣ ମଧ୍ୟ ଏଇଭଳି ର୍ୟାଙ୍କ କରିପାରିବେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ କିପରି ଭାବେ ଆପଣ ଆପଣଙ୍କର ଫଟୋ ମଧ୍ୟ ମୋ ଭଳି ଗୁଗଲରେ ସର୍ଚ୍ଚ ଲିଷ୍ଟରେ ର୍ୟାଙ୍କ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ସେଇ ଫଟୋଟିକୁ ଆଗ ଚୁଜ୍ କରିବେ ଯେଉଁ ଫଟୋଟି ଆପଣ ର୍ୟାଙ୍କ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଫଟୋ ର୍ୟାଙ୍କ କରିକି ଦେଖେଇବି। ଏଇ ଫଟୋଟି ଦେଖନ୍ତୁ, ମୁଁ ର୍ୟାଙ୍କ କରେଇବି ଆଜି, ଆପଣ ପରେ ଜାଣିପାରିବେ। ତ ପ୍ରଥମେ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ପ୍ରପର୍ଟିଜ୍କୁ ଯିବେ। ପ୍ରପର୍ଟିଜ୍ରେ କ'ଣ କରିବେ ନା ଦେଖନ୍ତୁ, ଏଇଠି ଫାଷ୍ଟ ଆପଣ ଏଇଠି ଯେଉଁ ନାଁରେ ର୍ୟାଙ୍କ କରିବା ପାଇଁ ଚାହୁଁଛନ୍ତି ସେ ର୍ୟାଙ୍କ କରିଦେବେ। ଏଠି ଡିଟେଲ୍ସରେ କ୍ଲିକ୍ କରିବେ। ଟାଇଟେଲରେ ଆପଣ ସେଇ ନାଁଟା ରଖିବେ, ସବଜେକ୍ଟରେ ମଧ୍ୟ ସେଇ ନାଁ ରଖିବେ, ଟ୍ୟାଗ୍ରେ ମଧ୍ୟ ସେଇ ନାଁ ପକାଇଦେବେ, ପ୍ରଭାକର ବେହେରା। ତାପରେ କିଛି ଅଲ୍ଟରନେଟିଭ୍ ଦେଇପାରିବେ। ୟାକୁ ଏବେ ଓକେ କରିଦେବେ। ଏଇ ଫଟୋଟି ଏବେ ଓକେ ହେଇଗଲା। ଆପଣ ଏବେ କ'ଣ କରିବେ ନା ଏଇ ଫଟୋ ଗୁଡ଼ିକୁ ଆପଣ ଏବେ ଯେତେକ ସବୁ ସୋସିଆଲ୍ ମିଡ଼ିଆ ଅଛି, ସେ ସୋସିଆଲ୍ ମିଡ଼ିଆରେ ଆପଣ ଅପଲୋଡ଼ କରିବେ। ଏବେ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି, ଏଇଟା ହେଉଛି ଫାଷ୍ଟ ଲିଙ୍କଡିନ୍। ମୁଁ ଆପଣଙ୍କୁ ମାନେ ସେଇ ଭଲ ଭଲ ସାଇଟ୍ କହିବି ଯେଉଁଥିରେ କି ଜଲ୍ଦି ହିଁ ର୍ୟାଙ୍କ ହେବ। ତ ଲିଙ୍କଡିନ୍ କ୍ଲିକ୍ କଲି। ଲିଙ୍କଡିନ୍ରେ ଆପଣ କିପରି ଭାବେ ଫଟୋ ଅପଲୋଡ଼ କରିବେ ଦେଖନ୍ତୁ। ଲିଙ୍କଡିନ୍ରେ କ୍ଲିକ୍ କରିବେ। ଲିଙ୍କଡିନ୍ଟି ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ମୋର ID ମଧ୍ୟ ଲଗ୍ଇନ୍ କରିକି ରଖିଛି। ଓପନ୍ ହେଲା ପରେ ଦେଖନ୍ତୁ, ଏଇଠି ଗୋଟେ ଫଟୋ ବୋଲିକା ଆଇକନ୍ ଦେଖେଇବ। ଏ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ଇମେଜ୍ ଲେଖିଛି। ଏଇଠି ଆପଣ ଯେଉଁଟା ଫଟୋଟା ଆପଣ ଆମେ ଫାଷ୍ଟ ଏଡ଼ିଟ୍ କରିଥିଲେ ପ୍ରପର୍ଟିଜ୍ ହେଇଛି, ସେଇ ଫଟୋଟି ଏବେ ସିଲେକ୍ଟ କରିନେବା। ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ଫଟୋଟିକି ଆମେ ଅପଲୋଡ଼ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ଯେଉଁ ଫଟୋଟି ଆମେ ପ୍ରପର୍ଟି ଯାଇକି ଏଡ଼ିଟ୍ କରିଥିଲେ, ଏଇ ଫଟୋଟି କ୍ଲିକ୍ କରିନେବା। ଏ ଫଟୋଟି ଅପଲୋଡ଼ ହେଇଗଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ଼୍ ଅଲ୍ଟ ଟେକ୍ସଟ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯେଉଁ ନାଁରେ ଆପଣ ର୍ୟାଙ୍କ କରିବା ପାଇଁ ଚାହୁଁଥିବେ। ମୁଁ ପ୍ରଭାକର ବେହେରା ନାଁରେ ର୍ୟାଙ୍କ କରିବାକୁ ଚାହୁଁଛି। ଦେଖନ୍ତୁ, ପ୍ରଭାକର ବେହେରା ଲେଖିଲି, ଆଉ କିଛିଟା ଆଡ଼୍ କରିଦେଉଛି ସେଥିରେ। ପ୍ରଭାକର ହେଉଛି ଏକ୍ସପିରିଏନ୍ସଡ ଆକାଉଣ୍ଟାଣ୍ଟ ଲେଖିଦେଉଛି, ଯେଉଁଟାକି ମୋର ପ୍ରଫେସନ୍। ତ ଏତିକି ଲେଖିକି ଆପଣ ସେଭ୍ ମାରିଦେବେ। ସେଭ୍ ମାରିଲା ପରେ ଆପଣ ୟାକୁ ଦେଖନ୍ତୁ, ୟା ପରେ ଗୋଟେ ହାସ୍ ଟ୍ୟାଗ୍ ଏଠି ଆଡ଼୍ କରିବାକୁ ପଡ଼ିବ। ସେଇ ହାସ୍ ଟ୍ୟାଗ୍ ମଧ୍ୟ ଆପଣ ସେଇ ହାସ୍ ଟ୍ୟାଗ୍ ମାରିକି ପ୍ରଭାକର ବେହେରା ସେଇ ସେମ୍ ଜିନିଷ ହିଁ ରଖିବେ, କାରଣ ଯେଉଁ ର୍ୟାଙ୍କ ନାଁରେ ଆପଣ ର୍ୟାଙ୍କ କରିବାକୁ ଚାହୁଁଥିବେ, ବିଲକୁଲ ସେଇ ନାଁ ହିଁ ରଖିବେ। ଦେଖନ୍ତୁ, ପୁରା ଲଗେଇକି ଲେଖିବେ, ୟାକୁ ସ୍ପେସ୍ ଦେବେନି। ଆଡ଼୍ କରିଦେବେ। ଆଡ଼୍ କଲା ପରେ ପୋଷ୍ଟ ମାରିଦେବେ। ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ପୋଷ୍ଟ ହେଇଗଲା। ଆହୁରି ମଧ୍ୟ ଅଲଗା ସୋସିଆଲ୍ ମିଡ଼ିଆ ଅଛି, ହେଲା କି? ତ ଯେଉଁ ସୋସିଆଲ୍ ମିଡ଼ିଆରେ ଆପଣ ମଧ୍ୟ ଏ ଫଟୋଟିକୁ ଆହୁରି ଆଡ଼୍ କରିପାରିବେ। ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ସେ ପ୍ରୋସେସ୍ ଗୁଡ଼ାକ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଆଉ ଗୋଟେ ଆଡ଼୍ ଲେଖିଦେବେ ଟ୍ୱିଟର୍, ଆଉ ଗୋଟେ ଅଛି ଆମର ପିଣ୍ଟରେଷ୍ଟ। ଦୁଇଟା ଯାକ ଓପନ୍ କରିଦିଅନ୍ତୁ ଏକା ସାଙ୍ଗରେ, କାରଣ ଓପନ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ମୁଁ ଆପଣଙ୍କୁ ପ୍ରଥମେ ଟ୍ୱିଟର୍ ଦେଖେଇ ଦେଉଛି। ଟ୍ୱିଟର୍ରେ କ୍ଲିକ୍ କରିନେବା। ଫାଷ୍ଟଟା ଟ୍ୱିଟର୍ରେ କ୍ଲିକ୍ କରିନେଲି।
ଟ୍ୱିଟରରେ କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣ କ'ଣ କରିବେ, ସବୁଥିରେ ଲଗ୍ଇନ୍ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ୱିଦାଉଟ୍ ଲଗ୍ଇନ୍ରେ ଆପଣ କେବେ ବି ଖୋଲିପାରିବେନି ସାଇଟ୍ ଗୁଡ଼ିକ। ଦେଖନ୍ତୁ, ପିଣ୍ଟରେଷ୍ଟ ବି ଖୋଲି ନେଉଛି। ସବୁଥିରେ ଆପଣଙ୍କର ଆଇଡ଼ି ଥିବା ଦରକାର। ଆଇଡ଼ି ଥିଲେ ହିଁ ଆପଣ ଲଗ୍ଇନ୍ କରିବେ। ସେମିତି ୟାକୁ ଛାଡ଼ିଦେଲେ ବ୍ଲଗର ମଧ୍ୟ ଅଛି, ବ୍ଲଗରରେ ମଧ୍ୟ ଆପଣ ଆଡ଼୍ କରିବେ। ଦେଖନ୍ତୁ, ଟ୍ୱିଟର ଆସିଗଲା। ତ ଟ୍ୱିଟରରେ ବହୁତ ଜଲ୍ଦି ର୍ୟାଙ୍କ ହେବ, ସବୁଠୁ ଫାଷ୍ଟ। କ'ଣ କରିବେ ନା, ଆପଣ ଦେଖିନିଅନ୍ତୁ, ଆପଣ ଏଇଟା ହେଉଛି ମୋର ହୋମ୍ ପେଜ୍। ଆପଣ ଏ ଫଟୋରେ କ୍ଲିକ୍ କରିବେ। ଫଟୋରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଏଡ଼ିଟ୍ ପ୍ରୋଫାଇଲ୍ କରିବେ। ଏଡ଼ିଟ୍ ପ୍ରୋଫାଇଲ୍ କରିସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଫଟୋ ତ ଦେଇଦେଇଛି, ତଥାପି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଫଟୋ ଆପଣଙ୍କର ଦେଇଦେବେ। ଏଠି ନାଁରେ ପୁରା ସେଇ ସେମ୍ ନେମ୍ ରଖିବେ, ପ୍ରଭାକର ବେହେରା ରଖିବେ, ଦେଇଦେବେ, ଗଲା। ତାପରେ ଆପଣଙ୍କୁ ପିଣ୍ଟରେଷ୍ଟ ଦେଖାଉଛି। ଦେଖନ୍ତୁ, ପିଣ୍ଟରେଷ୍ଟ ମଧ୍ୟ ସେଇଭଳି। ପିଣ୍ଟରେଷ୍ଟ ମଧ୍ୟ ଫାଷ୍ଟ ଜଲ୍ଦି ହିଁ ଆପଣଙ୍କର ର୍ୟାଙ୍କ ହେଇଯିବ ଫଟୋଟି। ପିଣ୍ଟରେଷ୍ଟରେ ଆପଣ କ'ଣ କରିବେ? ଓପନ୍ କରିବେ। ଏଇ ରାଇଟ୍ କର୍ଣ୍ଣରରେ ଗୋଟେ ପ୍ଲସ୍ ଆଇକନ୍ ଦେଖେଇବ। ଟିକେ ଲେଟ୍ ହେଉଛି ଓପନ୍ ହେବା ପାଇଁ, ଟିକେ ରହିଥାନ୍ତୁ, ଦେଖିନେବେ ଏଇନା। ଦେଖନ୍ତୁ, ଏଇ ପ୍ଲସ୍ ଆଇକନ୍ରେ କ'ଣ କରିବେ ନା, ଆପଣ କ୍ଲିକ୍ କରିବେ। ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ କ'ଣ ହେବ ନା, ଆଡ଼୍ ଦେଖେଇବ। ଟିକେ ରହିଥାନ୍ତୁ, ଦେଖେଇ ଦେଉଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଆପଣ କ୍ରିଏଟ୍ ଏ ପିନ୍ ଫାଇଲ୍ ଆସିବ ଅପସନ୍ଟେ। ସେଥିରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ଗୋଟେ ଦେଖନ୍ତୁ, ଏଇଠି ଆଡ଼୍ your title ଅଛି। ଏଠି ଆପଣ ଫାଷ୍ଟ କ'ଣ କରିବେ? କ୍ଲିକ୍ କରିକି ଫଟୋଟିକୁ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଆପଣ ଏଠି ଅଲ୍ ଟେକ୍ସଟ ମଧ୍ୟ ଦେବେ। ଟେକ୍ସଟ ବି ମଧ୍ୟ ସେମ୍ ହିଁ ଦେବେ, ସେଇ ପ୍ରଭାକର ବେହେରା ଦେବେ, କାରଣ ଆପଣ ସେଇ ସେମ୍ ନାଁରେ ହିଁ ର୍ୟାଙ୍କ କରିବାକୁ ଚାହୁଁଛନ୍ତି, ତ ସେଇ ସେମ୍ ନାଁ ହିଁ ଦେଇଦେବେ। ତ ଅଲ୍ ଟେକ୍ସଟ, ଆଡ଼୍ ଟାଇଟଲ୍ ସବୁ ଜିନିଷ ଦେଇକି ଆପଣ ତାକୁ ସେଭ୍ କରିନେବେ। ସେଭ୍ କରିବା ମାତ୍ରକେ କ'ଣ ହେବ ନା, ଆପଣଙ୍କର ଫଟୋ କିଛି ଦିନ ମାଧ୍ୟମରେ, ମିନିମମ୍ ଟାଇମ୍ ଭିତରେ ଆପଣଙ୍କ ଫଟୋ ଗୁଡ଼ିକ ର୍ୟାଙ୍କ ହେଇଯିବ। ଏଇଭଳି ଭାବେ ଆପଣ ଆପଣଙ୍କ ଫଟୋକୁ ର୍ୟାଙ୍କ କରାଇ ପାରିବେ। କେବଳ ଏତିକି ସାଇଟ୍ ନୁହେଁ, ୟାକୁ ଛାଡ଼ି ଦେଇକି ଆହୁରି ମଧ୍ୟ ବ୍ଲଗର ଅଛି, ତାପରେ ଆମର ଇନଷ୍ଟାଗ୍ରାମ ଅଛି, ତାପରେ ଫ୍ଲିକର ଅଛି, ଆହୁରି ବହୁତ ଗୁଡ଼ିଏ ସାଇଟ୍ ଅଛି, ପିକ୍ସାବେ ମଧ୍ୟ ଅଛି। ସେ ସବୁ ସାଇଟ୍ ଗୁଡ଼ିଏ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ସବୁଥିରେ ଆପଣ ଆପଣଙ୍କ ଫଟୋକୁ ଅପଲୋଡ଼ କରିବେ ଏବଂ ର୍ୟାଙ୍କ କରିନେବେ।